ବଢୁଛି ଅଭିନେତ୍ରୀ ରିୟା ଦେଙ୍କ ବିବାଦ। ଅଡୁଆ ଜାଲରେ ଛନ୍ଦି ହେଉଛନ୍ତି ରିୟା। ରିୟାଙ୍କୁ ମିଳିପାରେ ଦଣ୍ଡ, ଯାଇପାରନ୍ତି ଜେଲ୍। ସାଙ୍ଗରେ ମଧ୍ୟ ଯାଇପାରନ୍ତି ସ୍ୱାମୀ। ବେଳକୁ ବେଳ ବଢ଼ି ବଢ଼ି ଚାଲିଛି ଅଭିନେତ୍ରୀ ରିୟାଙ୍କ ବିବାଦ। ବିବାଦ ଥମିବାର ନାଁ ଧରୁନଥିବା ବେଳେ ଅଡୁଆରେ ଛନ୍ଦି ହୋଇ ଯାଉଛନ୍ତି ଅଭିନେତ୍ରୀ ରିୟା ଦେ। ଏବେ ଜେଲକୁ ଟଣା ହୋଇ ଯାଇପାରନ୍ତି ରିୟା। ଜାକଜକମ ଆଉ ରାଜକୀୟ ଘରେ ରହିଆସୁଥିବା ରିୟା ଏବେ ରହିପାରନ୍ତି ଜେଲରେ। ଗରିବ ଘରର ଜଣେ ଝିଅକୁ ନେଇ ତାକୁ ନିଜ ଘରେ ରଖି କାମ କରାଇବା ସହ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଥିଲା। ଆଉ ଏହି ଅଭିଯୋଗ ଆଣିଥିଲେ ଖୋଦ୍ ପୀଡ଼ିତା, ଯାହାକୁ ନେଇ ସୋସିଆଲ ମିଡିଆରେ ସୃଷ୍ଟି ହୋଇଥିଲା ହଇଚଇ। ଏ ମାମଲାରେ କେବଳ ରିୟା ନୁହନ୍ତି, ବରଂ ରିୟାଙ୍କ ସ୍ୱାମୀ ମଧ୍ୟ ଫସିଛନ୍ତି। ତେବେ ଏ ମାମଲା ଏବେ ନେଇଛି ନୂଆ ମୋଡ଼। ପୀଡ଼ିତା ବର୍ଷାଙ୍କୁ ଏଯାଏ ପାଇପାରି ନାହାନ୍ତି ତାର ପରିବାର ଲୋକେ, ଯାହା ନେଇ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଏ ଥାନାରୁ ସେ ଥାନାକୁ ବାରମ୍ବାର ଦୌଡ଼ାଉଛନ୍ତି ଥାନା ବାବୁ। କିନ୍ତୁ ଝିଅ ବର୍ଷାକୁ ଏଯାଏଁ ଦେଖିବାକୁ ପାଇନାହାନ୍ତି ପରିବାର ଲୋକେ। ଝିଅକୁ ଫେରାଇ ନେବାକୁ ଅନୁରୋଧ କରିଛନ୍ତି ବର୍ଷାଙ୍କ ସମ୍ପର୍କୀୟ, ହେଲେ ବର୍ଷାଙ୍କର ଦେଖା ନାହିଁ। ସେପଟେ ଏହି ଘଟଣାର ତଦନ୍ତ କରାଯାଉ ବୋଲି କହିଛନ୍ତି ସମ୍ପର୍କୀୟମାନେ। ଘଟଣା ତଦନ୍ତ କରି ରିୟା ଦେଙ୍କୁ ଉଚିତ ଦଣ୍ଡ ଦେବାକୁ ମଧ୍ୟ ଦାବି କରିଛନ୍ତି। ନିଜ ଘରେ ରଖି ଘରର ସବୁ କାମ କରାଇ ଦରମା ନ ଦେଇ ତାକୁ ନିର୍ଯାତନା ଦେଇ ଆସୁଥିବାର ମାମଲାରେ ରିୟା ଏବେ କେଉଁ ଦଣ୍ଡ ପାଇବେ, ସେ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଆଉ କେବେ ସେ ଗରିବ ଝିଅକୁ ନ୍ୟାୟ ମିଳିବ, ତାହା ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଛି।
ରିୟା ମ୍ୟାଡ଼ାମ୍ ଫୋନ୍ କରିଥିଲେ ତ କହିଲେ କି ଝିଅ ଲୁଚିକି ପଳେଇଛି, ବୁଝିପାରିଲେ? ଝିଅ ଲୁଚିକି ପଳେଇଛି ଯେହେତୁ କହିଥିଲେ ମ୍ୟାଡ଼ାମ୍ ଆମକୁ, ଆମେ ପଚାରୁଥିଲୁ, ସେ କହିଲେ କି ଆମେ ଯାଇକି ଗୋଟେ ମାନେ ମିସିଂ ଗୋଟେ କେସ୍ ଦେବୁ। ତ ଆମେ କହିଥିଲୁ, ହଉ ଠିକ୍ ଅଛି, ଦିଅନ୍ତୁ। ସେ ଆମକୁ ଘର ନମ୍ବର ମାଗିଥିଲେ, ଆମେ ଘର ନମ୍ବର ଦେଇଥିଲୁ। ସେ ଘରକୁ କଣ୍ଟାକ୍ଟ କରିଥିଲେ। ସେ ନାନୀ ବି ଆମ ଯେଉଁଦିନ ଆସିଲେ କହିଲେ ଯେ, ଆଉ ନାନୀ କଥା ଅନୁସାରେ କି ସେ ନାନୀ ନିଜେ ସେ ଝିଅକୁ ରଖିଥିଲେ କଟକରେ କଣ୍ଟାକ୍ଟରେ। ରିୟା ମ୍ୟାଡ଼ାମକୁ କହିଥିଲେ କି ବର୍ଷା ଯେବେ କାମ ମାନେ ସାରିବେ, ଏକାଥରକେ ପେମେଣ୍ଟ ଦେଇଦେବେ, ସେ ଘରକୁ ପଳେଇବ। ସେ ଝିଅ ଯେହେତୁ ବାହାରିଲା ଘରକୁ ଯିବା ଲାଗି, ରିୟା ମ୍ୟାଡ଼ାମ ଛାଡ଼ି ନଥିଲେ। ଯେହେତୁ ଛାଡ଼ି ନଥିଲେ, ପିଟାମାରା କରୁଛନ୍ତି। ସେ ତାଙ୍କ ମାନେ ଫଟୋ ବି ଆମେ ଆଜି କତିକି ମାନେ ସବୁ କିଛି କରିଛୁ। ଆଧାର ତାଙ୍କ ସାର୍ଟିଫିକେଟ୍ ବି ଆଣିଛି, 2005ରେ ତା ଡେଟ୍ ଅଫ୍ ବାର୍ଥ। ତ ଆମେ ଚାହୁଁଛୁ ସାର୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଆମେ ଝିଅକୁ ଆମକୁ ହ୍ୟାଣ୍ଡ ଓଭର କରନ୍ତୁ।
Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁ।